ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ଆଜିର ଭିଡ଼ିଓଟି ରହିଛି ଟାର୍ଗେଟ୍ 20,000 ଜୁନିୟର ଟିଚର ନିଯୁକ୍ତିକୁ ନେଇକି। ଆପଣଙ୍କର ମାଷ୍ଟର ଲିଷ୍ଟ ଆସିଯାଇଛି। କାଲି ରାତିରେ ଟେଲିଗ୍ରାମରେ ଅପଡ଼େଟ୍ ମୁଁ ଅଲରେଡ଼ି କରିଦେଇଥିଲି। ତ କିଛି ପ୍ରୋବ୍ଲେମ୍ କାରଣବଶତଃ, ଯେଉଁଟାକି କୋଲ୍ଡ ଫିଭର ପାଇଁ ଭିଡ଼ିଓ ବହୁତ ଦିନ ହେବ ଆସିନାହିଁ, ନୋଟିଫିକେସନ୍ ବି ଆସିନାହିଁ। ତ ଆଜି ବି ଲେଟ୍ରେ ମୁଁ ସେଥିପାଇଁ ଭିଡ଼ିଓ ନେଇକି ଆସିଲି। କିନ୍ତୁ ଏଇଟା ଆପଣମାନଙ୍କ ପାଇଁ ବହୁତ ନିଡ଼୍ ଥିଲା ବୋଲି ଭିଡ଼ିଓ ନେଇକି ଆସିଲି। କିଛିଟା ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଡିସ୍କସନ୍ କରିବା। ମାଷ୍ଟର ଲିଷ୍ଟ ଆସିସାରିଲା ପରେ ଆପଣମାନେ ବହୁତ ସାରା ୱରିଡ୍ ହେଇଗଲେଣି। ପ୍ରାଇମେରୀ ଏତିକି ଆପ୍ଲାଏ, ପ୍ରାଇମେରୀରେ ଏତେ ସାରା ଆପ୍ଲାଏ କେମିତି ହେଇଗଲା, ଆପଣଙ୍କର ଆଶା ବି ନଥିଲା। ତ ଅପର ପ୍ରାଇମେରୀ ଏତେ କମ୍ ଆପ୍ଲାଏ କେମିତି ହେଲା? ତା ସହିତ ଆପଣଙ୍କର ଆହୁରି ଫେକ୍ ଆଉ ରିଆପ୍ଲାଏ ରହିଗଲେ କି, ପ୍ରୁଫ୍ର ସହିତ ମୁଁ ଆପଣମାନଙ୍କୁ ଦେଖେଇବି। କେଉଁ ଡିଷ୍ଟ୍ରିକ୍ଟରେ ଅଧିକ କମ୍ପିଟିସନ୍, ଡିଷ୍ଟ୍ରିକ୍ଟ ଆପଣଙ୍କର ସିଲେକ୍ସନ୍ ହେବ କି, କାହିଁକି ଆପଣଙ୍କର ଫାଷ୍ଟ ପ୍ରିଫରେନ୍ସ ଆସିଲା, ଏଇ ଟାଇପ୍ର ବହୁତ ସାରା ମନରେ ଡାଉଟ୍ ଅଛି। ଆଉ 15 ଦିନ ଏକ୍ଜାମ୍, ପଢ଼ାପଢ଼ି ଆପଣମାନଙ୍କର ଡିଷ୍ଟର୍ବ ରହୁଛି, ଯେଉଁଟାକି ଏସବୁ ଡାଉଟ୍କୁ ନେଇକି କେଉଁଠି କମ୍ପିଟିସନ୍ ହେବ, ପେପର 1 ପାଇଁ ପଢ଼ିବି ନା ପେପର 2 ପାଇଁ ପଢ଼ିବି, ଯେଉଁମାନେ ବହୁତ ପେପର ଆପ୍ଲାଏ କରୁଛନ୍ତି, ଏଇଭଳିଆ ବହୁତ ଡାଉଟ୍ ରହିଛି। ତ ସେ ବିଷୟରେ ଡିସ୍କସନ୍ କରିବା ବା ଛୋଟିଆ ଭିଡ଼ିଓଟେ ରହିବ। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଭିଡ଼ିଓ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, କ୍ଲିକ୍ କରିକି ଆପଣମାନେ ଜଏନ୍ କରିପାରିବେ। ୟୁଟ୍ୟୁବରେ ଫ୍ରି ଅଫ୍ କଷ୍ଟରେ ଏବେ କ୍ଲାସ୍ ଚାଲିଛି। ତ ମୋର ଯେଉଁଟାକି କୋଲ୍ଡ ଫିଭର କଥା ଆପଣମାନଙ୍କ ପାଇଁ, ସେଥିପାଇଁ କ୍ଲାସ୍ ହେଉନଥିଲା। କିନ୍ତୁ ଅଲଗା କ୍ଲାସ୍ ଯେଉଁ ସବୁ ରହୁଛି ଆପଣମାନଙ୍କର, ଇଂଲିଶ ହଉ, ଓଡ଼ିଆ ହଉ, CDP ହଉ, କ୍ଲାସ୍ ଆପଣମାନଙ୍କର କଣ୍ଟିନ୍ୟୁ ରହିଛି। ହୋପଫୁଲି ଆଜି ଆମେ ଲାଇଭ୍ରେ କ୍ଲାସ୍ କରିପାରିବା, ଯଦି ଠିକ୍ ଲାଗିବ। ତ ଟିକେ ବେଟର୍ ନିହାତି ଅଛି, କ୍ଲାସ୍ କରିବା ଚେଷ୍ଟା କରିବା। ତ କାଲି ରାତିରେ ପାଖାପାଖି 12ଟା ପାଖାପାଖି ଟାଇମ୍ରେ ଆପଣମାନଙ୍କର ମାଷ୍ଟର ଲିଷ୍ଟ ଆସିଯାଇଥିଲା। ମୁଁ ଟେଲିଗ୍ରାମରେ କିଛିଟା ଦେଇଦେଇକି ଅପଡ଼େଟ୍ କିଛି ଦେଇଦେଇଥିଲି। ତ କଥା ରହିଲା, ଫାଷ୍ଟ ଏଠି ଯେଉଁ ମାଷ୍ଟର ଲିଷ୍ଟ ପାଇଗଲେ, ଏଥିରେ ଆପଣଙ୍କର କାମ କ'ଣ ରହିବ ନା, ମାଷ୍ଟର ଲିଷ୍ଟ ପାଇସାରିଲା ପରେ ଆପଣମାନେ ଯେଉଁ ଆପ୍ଲାଏ କରିଛନ୍ତି, କିଏ ରି ଆପ୍ଲାଏ କରିଛି, କିଏ ଥରେ ଆପ୍ଲାଏ କରିଛି, କି ବୋଥ୍ ପେପର ଆପ୍ଲାଏ କରିଛି, ଆପଣଙ୍କର ସମସ୍ତଙ୍କର ଆପ୍ଲିକେସନ୍ ନମ୍ବର ଆସିଥିବ। ତ ଆପଣମାନେ ସେ PDFକୁ ଓପନ୍ କରିକି ଯେଉଁ ସର୍ଚ୍ଚ ଅପସନ୍ ଅଛି, ସର୍ଚ୍ଚ ଅପସନ୍କୁ ଯାଇକି ନିଜର ଆପ୍ଲିକେସନ୍ ନମ୍ବର ଆଗେ ଅଛି କି ନାହିଁ ଚେକ୍ କରନ୍ତୁ, ଯେଉଁଟାକି ଫାଷ୍ଟ କାମ। ଆପଣଙ୍କୁ କେହି ବି କହୁନଥିବେ ସେଇଟା। ଆପଣଙ୍କ ନାଁଟା, ଆପଣଙ୍କ ଆପ୍ଲିକେସନ୍ ନମ୍ବର ଏ ଲିଷ୍ଟରେ ଅଛି କି ନାହିଁ ଦେଖନ୍ତୁ। ଯଦି ନାହିଁ, ଓସେପା ସହିତ କଣ୍ଟାକ୍ଟ କରନ୍ତୁ। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କଥା। ବହୁତ ପିଲା ଚେକ୍ କରୁନଥିବେ। ଯେଉଁମାନେ ବହୁତ ପେପର ପକେଇଛନ୍ତି କି ଯେଉଁମାନେ ଯାହା ବି ପକେଇଛନ୍ତି, ରିଆପ୍ଲାଏ କରିଛନ୍ତି, ଆପଣଙ୍କର ଲାଟେଷ୍ଟ ଠିକଟା ଆପଣଙ୍କର ଏଇ ଲିଷ୍ଟରେ ଅଛି କି ନାହିଁ, ଏଇଟାକୁ ଆଗେ ଦେଖନ୍ତୁ। ବୁଝିହେଲା? ତ ଏଇ ଲିଷ୍ଟକୁ ଦେଖିକି ଆଗେ ସେଇଟାକୁ ଦେଖିବା ଆପଣଙ୍କର କାମ। ଆପଣ ଯେଉଁଟା ଫାଷ୍ଟ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଦେଇଥିଲେ, ସେଇ ଡିଷ୍ଟ୍ରିକ୍ଟଟା ଅଛି କି ନାହିଁ ସେଇଟା ଆଗେ ଦେଖନ୍ତୁ। ଏଇଟା ହେଉଛି ଆପଣଙ୍କର ଫାଷ୍ଟ କାମ। ତାପରେ କଥା ହେଲା, ଫାଷ୍ଟ ଷ୍ଟାର୍ଟ କରିବା, ଫେକ୍ ଆଉ ରିଆପ୍ଲାଏ ରହିଗଲା କି? ଆଜ୍ଞା, ଫେକ୍ ଆଉ ରିଆପ୍ଲାଏ ୟା ଭିତରେ ରହିଛନ୍ତି। କେମିତି ରହିଛନ୍ତି ନା, ଆପଣମାନେ ଦେଖିଥିବେ ମୁଁ ଡେମୋ ଭିଡ଼ିଓ କରିଥିଲି। ଆପଣମାନେ ଡେମୋ ଭିଡ଼ିଓ ଦେଖି ଆପ୍ଲାଏ କରିଥିଲେ। ଏଇ ଡେମୋ ଭିଡ଼ିଓ ମୁଁ ଆପ୍ଲାଏ କରିଥିଲି, ତାର ଆପ୍ଲିକେସନ୍ ନମ୍ବର ଯାହା ବି ଥିଲା, ଏଠି ସେଇଟା ଅଛି। ଫାଷ୍ଟ କଥା, ଯେଉଁଠିକି ମୁଁ ଗୋଟେ ସିନେରୀ ଦେଇକି ଅପଲୋଡ଼ କରିଥିଲି, ଯେକୌଣସି ଗୋଟେ ଇମେଜ୍, ସିଏ ଅଛି। ସେକେଣ୍ଡ, ମୁଁ ସେମ୍ ଇମେଲ୍ ଯେଉଁ ଡେମୋ କରିଥିଲି, ସେମ୍ ଇମେଲ୍ ଆଉ ସେମ୍ ମୋବାଇଲ ନମ୍ବରରେ ଆଉ ଗୋଟିଏ ସେମ୍ କାଟାଗୋରୀ ୱାନ୍ରେ ମୁଁ ଆଉ ଗୋଟିଏ ଆପ୍ଲାଏ କରିଥିଲି। କାହିଁକିନା +3 ଯେଉଁମାନଙ୍କର ଦିଆଯାଉଛି, PG ନଦେଲେ ସବମିଟ୍ ହେଉନଥିଲା, ସେଥିପାଇଁ ଆଉ ଗୋଟେ ମୁଁ ଆପ୍ଲାଏ କରିଥିଲି, ସିଏ ବି ଏ ଲିଷ୍ଟରେ ନାଁ ଅଛି। ମାନେ ମୁଁ ପେପର 1 ପାଇଁ ଦୁଇଟା ଆପ୍ଲାଏ ଆପଣମାନଙ୍କର ଫେକ୍ରେ କରିଥିଲି, ଯେଉଁଟାକି ଡେମୋ ହିସାବର, ସେ ଦୁଇଟା ଯାକ ନାଁ ଏଠି ରହିଛି ବା ଦୁଇଟା ଯାକର ଆପ୍ଲିକେସନ୍ ନମ୍ବର ଏଠି ରହିଛି। ମାନେ ସେମାନେ କାଟି ନାହାନ୍ତି। କେଉଁ ଗୁଡ଼ା ନା, ଯେଉଁଗୁଡ଼ା ଆପଣଙ୍କର ସେମ୍ ଇମେଲ୍, ସେମ୍ ମୋବାଇଲ ନମ୍ବରରେ ଆପ୍ଲାଏ ହେଇଛି, ସେଗୁଡ଼ାକୁ କାଟି ନାହାନ୍ତି। କାଟିଛନ୍ତି କେଉଁ ଗୁଡ଼ା ନା, ଯେଉଁଟା reapply different email, same mobile number ହେଇଛି, ତାକୁ କାଟିଛନ୍ତି ଗୋଟିଏ ଗୋଟିଏ। ବୁଝିହେଲା? ତ ଏଇ ଯେଉଁ ସେମ୍ ଇମେଲ୍, ସେମ୍ ମୋବାଇଲ ନମ୍ବରରେ ବହୁତ ଗୁଡ଼ା ଆପ୍ଲାଏ ଥିବ, ଏଗୁଡ଼ାକୁ ସେମାନେ କାଟି ନାହାନ୍ତି। ପାଖାପାଖି ନିହାତି ତ ଆପଣଙ୍କର 5000 ଇଏ ଭିତରେ ଥିବ। ବୁଝିଲା? ଏଗୁଡ଼ାକୁ ସେମାନେ କାଟି ନାହାନ୍ତି। ଆଉ ଡେମୋ ପାଇଁ ବି ବହୁତ ସାରା ରହିଛି, ସେଗୁଡ଼ାକୁ ବି କାଟି ନାହାନ୍ତି। ତା ସହିତ OTET pass କରିନଥିବା ନିହାତି 5000 ବି ୟା ଭିତରେ ରହିଛନ୍ତି, ଯେଉଁମାନେ କି ଭେରିଫିକେସନରେ କଟିବେ ବା ଏକ୍ଜାମ୍ ଦେଲେ ତାଙ୍କ ପ୍ରତି କ'ଣ ରହିଛି, ଯେଉଁଟାକି ସେମାନେ ଫେକ୍ ଡକୁମେଣ୍ଟ ଦେଇକି ଆପ୍ଲାଏ କରିଛନ୍ତି, ତ ସେଇଟା ବି ରହିବ। ତ ଫେକ୍ ଆପ୍ଲାଏ ବା ରିଆପ୍ଲାଏ ମିନିମମ୍ 5000 ଆହୁରି ରହିଯାଇଛନ୍ତି। 10,000 ବି ହେଇପାରନ୍ତି, କିନ୍ତୁ 5000 ମିନିମମ୍। ତା ସହିତ ଆଉ 5000 ଆପଣମାନଙ୍କର OTETର ଯେଉଁ ଫେକ୍ ଆପ୍ଲାଏ, ତା ସହିତ ଇନ୍ ସର୍ଭିସ୍ ଯେଉଁ 5000 ଆପ୍ଲାଏ କରିଥିବେ, ସେମାନେ ବି ଜଏନ୍ କରିବେ ନାହିଁ ଯଦି ଓନ୍ ଡିଷ୍ଟ୍ରିକ୍ଟ ନ ହେଉଛି। ତ ଏଇ ଯେଉଁ ଆପଣଙ୍କର ପାଖାପାଖି 95,000 ପାଖାପାଖି ଆପଣମାନଙ୍କର ରହୁଛନ୍ତି, ଯେଉଁଟାକି ମୁଁ ଦେଖେଇ ଦେଉଛି। କାଟାଗୋରୀ ୱାନ୍ରେ ଆପଣମାନଙ୍କର 48,000, କାଟାଗୋରୀ ସରି, ଟୁରେ 48,000, ୱାନ୍ରେ 45,000। ତ ପାଖାପାଖି 93 ଭଳିଆ ରହୁଛନ୍ତି। ସେଥିରୁ 15,000 ଭଳିଆ ଆପଣମାନଙ୍କର ଯେଉଁଟାକି ଫେକ୍ ଏସବୁ ଜିନିଷଟା ରହିଛି, ଆପଣମାନେ ସେମାନେ କଟିଯାଇପାରନ୍ତି। ମାନେ ପାଖାପାଖି ଯେଉଁଟାକି ଆମେ ହିସାବ କରିଥିଲେ 80K ଭଳିଆ ଆପଣମାନଙ୍କର ଜେନୁଇନ୍ ଆପ୍ଲିକାଣ୍ଟ ଅଛନ୍ତି, କିନ୍ତୁ ଏକ୍ଜାମ୍ ଦେବେ ଆପଣମାନଙ୍କର 90K ଭଳିଆ ଏକ୍ଜାମ୍ ଦେଇପାରନ୍ତି। ତା ଭିତରେ ଭେରିଫିକେସନ୍ରେ କଟିବେ, ସେସବୁ ଦୁନିଆ ରହିଛି। କିନ୍ତୁ ଆପଣମାନେ କମ୍ପିଟିସନ୍ ଏଇ 90K ଯେହେତୁ ଏକ୍ଜାମ୍ ଦେଉଛନ୍ତି, ତ ସେଇ ଅନୁସାରେ ଆପଣମାନେ ପ୍ରିପାରେସନ୍ କରନ୍ତୁ। କେଉଁ କାଟାଗୋରୀର କେତେ ରହିଗଲେ? ପେପର 1, କାଟାଗୋରୀ 2 କଥା ଆଗେ ଦେଖନ୍ତୁ। ଅପର ପ୍ରାଇମେରୀର ଟୋଟାଲ ଆପ୍ଲାଏ ହେଇଛି 48,205, ମାତ୍ର 48,205। ଆପଣମାନଙ୍କର କୌଣସି ଲକ୍ଷେ 2 ଲକ୍ଷ ହେଇନାହିଁ, ଯେଉଁଟାକି ଆପଣମାନେ ଭାବୁଥିଲେ। ମୁଁ କହିଥିଲି ପେପର 2ରେ କମ୍ ଆପ୍ଲାଏ ହେବ, କାହିଁକିନା ମ୍ୟାକ୍ସିମମ୍ ବିଏଡ଼୍ ପିଲା OTET 2 qualify କରିନାହାନ୍ତି, 1 କ୍ୱାଲିଫାଏ କରିଥିଲେ। ଆଉ ଡିଏଲ୍ଏଡ୍ ପିଲା ଅଧା ପିଲା କ୍ୱାଲିଫାଏ କରିନାହାନ୍ତି। ଯେଉଁ 48,000ରୁ ଆପଣମାନେ ଡିଏଲ୍ଏଡ୍ ପିଲା 20ରୁ 25 ହଜାର ଭିତରେ ପାଇବେ, ଆଉ ବିଏଡ଼୍ ପିଲା ଆପଣମାନଙ୍କର 28,000 ପାଖାପାଖି ପାଇବେ ଏଇ ଯେଉଁ 48,000 ଭିତରୁ କାଟାଗୋରୀ 2ରେ, ବୁଝିହେଲା? ଆଉ କାଟାଗୋରୀ 1ରେ ଆପଣମାନଙ୍କର ସବୁ ତ ଡିଏଲ୍ଏଡ୍ ପିଲା ହିଁ ଆପ୍ଲାଏ କରିଛନ୍ତି, ଯେଉଁଟାକି 45,000। ତ ଏଇଠି 45,761, କାଟାଗୋରୀ 2ରେ 48,205, ଡିଫରେନ୍ସ ପାଖାପାଖି 2400, ମାନେ ନିୟରଲି 2000 ଡିଫରେନ୍ସ। କିନ୍ତୁ କାଟାଗୋରୀ 1ରେ ଯେଉଁ ଆପ୍ଲାଏ କରୁଛନ୍ତି ସିଟି ପିଲା, ଏଇ ଯେଉଁ ସିଲାବସ୍ ଆପଣମାନଙ୍କର ଜେଟିର ଅଛି, ସେଟା ସିଟି ବହିରୁ ହିଁ ସିଲାବସ୍ ସବୁ ରହିଛି। ତ ସେଥିପାଇଁ କାଟାଗୋରୀ 1ରେ ଆପଣମାନଙ୍କର କମ୍ପିଟିସନ୍ ହାଇ ରହିବ ଆଉ କଟ୍ ଅଫ୍ ବି ଆପଣମାନଙ୍କର ଟପ୍ ରହିବାର ଚାନ୍ସେସ୍ ରହିଛି। ତ ଯେଉଁମାନେ ବୋଥ୍ ପେପର ଆପ୍ଲାଏ କରିଛନ୍ତି, ମୁଁ ଆପଣମାନଙ୍କୁ କହିଥିଲି କାଟାଗୋରୀ 2କୁ ଆପଣମାନେ ପ୍ରିଫରେନ୍ସ ଦିଅନ୍ତୁ। କିନ୍ତୁ ବହୁତ ପିଲା ଚାଲାକ ଭାବରେ ଭାବିଥିଲେ କାଟାଗୋରୀ 1ରେ କମ୍ ଆପ୍ଲାଏ ହେବ, ସେଥିପାଇଁ ସେମାନେ କାଟାଗୋରୀ 1କୁ ପ୍ରିଫରେନ୍ସ ଦେଇଛନ୍ତି। ତ ସେଇଠି ସେମାନେ ଫସିବେ। ତ କାଟାଗୋରୀ 2କୁ ଯେଉଁମାନେ ପ୍ରିଫରେନ୍ସ ଦେଇଛନ୍ତି, ତାଙ୍କ ପାଇଁ ଏଇଟା ବେଟର ରହିଲା। ଆଉ ଗୋଟିଏ କଥା, ଆପଣମାନେ ଯେଉଁମାନେ ବୋଥ୍ ଆପ୍ଲାଏ କରିଛନ୍ତି, କେଉଁଟା ପାଇଁ ପଢ଼ିବେ ସେଇଟା ବି ମନରେ ଡାଉଟ୍ ନା। ଆପଣମାନେ ଯେଉଁଟାକୁ ପ୍ରିଫରେନ୍ସ ଦେଇଛନ୍ତି, ସେଇଟା ପାଇଁ ସ୍ପେଶିଆଲି ବର୍ତ୍ତମାନ ଆପଣମାନେ ମେନ୍ ଫୋକସ୍ କରନ୍ତୁ। ବୋଥକୁ ତ ପଢ଼ିବେ ନିହାତି, କିନ୍ତୁ ମେନ୍ ପ୍ରିଫରେନ୍ସ ଯେଉଁଟାକି ଫୋକସ୍ ରହିବ ଯେଉଁଟାକୁ ପ୍ରିଫରେନ୍ସ ଦେଇଛନ୍ତି। କାହିଁକି ନା ଆପଣମାନେ ଯଦି ବୋଥରେ ସିଲେକ୍ଟ ହେଉଛନ୍ତି, ଯେଉଁଟା ପ୍ରିଫରେନ୍ସ ଦେଇଥିବେ ସେଇଟା ହିଁ ହେବ। ଆଉ ଯଦି ଆପଣମାନେ ପ୍ରିଫରେନ୍ସ ଦେଇଛନ୍ତି ପେପର 2କୁ, କିନ୍ତୁ ପଢ଼ୁଛନ୍ତି ପେପର 1କୁ, ପେପର 2ରେ ଆପଣମାନଙ୍କର ଲୋ ର୍ୟାଙ୍କରେ ରହିଲା, ତାହେଲେ ଆପଣମାନଙ୍କର ଓନ୍ ଡିଷ୍ଟ୍ରିକ୍ଟରେ ହେବନି ବା ଯେଉଁଠି ଫାଷ୍ଟ ପ୍ରିଫରେନ୍ସ ଦେଇଥିବେ ସେଠି ହେବନି, ଦୂରିଆ ଜାଗାରେ ହେବ, ବୁଝିଲା? ପେପର 1 ଯେତେ ପଢ଼ିଲେ ବି ପେପର 2 ଆପଣମାନଙ୍କର ଲୋ ରହିଲେ, ଯଦି ର୍ୟାଙ୍କରେ ଆସିଲେ ଆପଣମାନଙ୍କର ପେପର 2 ହେଇଯିବ ଆଉ ଅଦର ଡିଷ୍ଟ୍ରିକ୍ଟର ପାଇବେ। ସେଥିପାଇଁ ଆପଣମାନେ ଯେଉଁଟାକୁ ପ୍ରିଫରେନ୍ସ ଦେଇଛନ୍ତି, ପେପର 1କୁ ଯଦି ଦେଇଛନ୍ତି, ପେପର 1 ପାଇଁ ପ୍ରିପାରେସନ୍ କରନ୍ତୁ ବେଶୀ, ଆଉ ପେପର 2କୁ ଯେଉଁମାନେ ଦେଇଛନ୍ତି, ପେପର 2 ପାଇଁ ପଢ଼ନ୍ତୁ। ଆପଣମାନେ ଭାବିବେ, ଯେଉଁମାନେ ପେପର 1 ପ୍ରିଫରେନ୍ସ ଦେଇ ଦେଇଛନ୍ତି ନା, ପେପର 2ରେ କମ୍ପିଟିସନ୍ କମ୍ ହେଉଛି, ମୁଁ ପେପର 2 ପାଇଁ ପଢ଼ିବି, ସେଇଟା ଆପଣମାନଙ୍କର ଭୁଲ ହେଇଯିବ। ତ ଆପଣମାନେ ଯିଏ ଯେଉଁଟାକୁ ପ୍ରିଫରେନ୍ସ ଦେଇଛନ୍ତି, ସେ ଅନୁସାରେ ପଢ଼ନ୍ତୁ। କମ୍ପିଟିସନ୍ ପାଖାପାଖି ପେପର 2ରେ କମ୍ ହେବାର ଚାନ୍ସେସ୍ ରହିଛି। ତାପରେ କେଉଁ କାଟାଗୋରୀରେ କେତେ ଭଲ ପିଲା ଅଛନ୍ତି, ସେଇଟା ଦେଖିବା ବି କଷ୍ଟ। ଏବେ ଦେଖିବା କେଉଁ ଡିଷ୍ଟ୍ରିକ୍ଟର କେତେ। ଆପଣମାନଙ୍କୁ ମୁଁ ବି ଆପଣମାନଙ୍କୁ କହିଥିଲି, ଯେଉଁଟାକି ଓସେପା ତରଫରୁ କୁହାଯାଉଛି, ଆପଣମାନଙ୍କର ଷ୍ଟେଟ୍ ମେରିଟ୍ ହେବ ଡିଷ୍ଟ୍ରିକ୍ଟ ସିଲେକ୍ସନ୍, କିନ୍ତୁ ଷ୍ଟେଟ୍ ମେରିଟ୍ ଆଗେ 20,000 ନେଇକି ସେମାନେ ଡିଷ୍ଟ୍ରିକ୍ଟ ଅନୁସାରେ ଦେବେ। କିନ୍ତୁ ଆପଣମାନଙ୍କର ବହୁତ ପିଲାଙ୍କର ବିଶ୍ୱାସ ହେଲାନି। ମୁଁ ଆପଣମାନଙ୍କୁ ବି କହିଥିଲି, ଆପଣମାନଙ୍କ ଅନୁସାରେ ଆପ୍ଲାଏ କରନ୍ତୁ। କେବେ ବି ମୁଁ କହିନାହିଁ ଓନ୍ ଡିଷ୍ଟ୍ରିକ୍ଟ ପକାନ୍ତୁ କି କେଉଁଠି ପକାନ୍ତୁ। ମୁଁ ବାସ୍ ଓସେପାର ଯାହା ଅପଡେଟ୍ ଥିଲା କହିଲି, ତାପରେ ସବୁ ପକେଇଛନ୍ତି। ଏଇଠି ଦେଖନ୍ତୁ ପିଲା ଫସିଛନ୍ତି କେମିତି, ମୁଁ ସେଇଟା ବି କହି ରଖୁଛି। ନବରଙ୍ଗପୁର ଡିଷ୍ଟ୍ରିକ୍ଟ ଗୋଟେ ଡିଷ୍ଟ୍ରିକ୍ଟ, ଆପ୍ଲାଏ କେତେ ହେଇଛି ପେପର 1? 2578। ଖୋର୍ଦ୍ଧା ଗୋଟେ ଡିଷ୍ଟ୍ରିକ୍ଟ, ଆପ୍ଲାଏ କେତେ ହେଇଛି? 1819। ଯଦି ନବରଙ୍ଗପୁର ଆଉ ଖୋର୍ଦ୍ଧା ଭିତରେ ଦେଖିବେ, ଅନରିଜର୍ଭ ଏସ୍ଇବିସିରେ ଆପଣମାନେ 20ରୁ 25ଟା ପୋଷ୍ଟ ଡିଫରେନ୍ସ ପାଇବେ। ତ 20ରୁ 25 ପୋଷ୍ଟ ପାଇଁ ପାଖାପାଖି 700 ଆପ୍ଲିକାଣ୍ଟ ଅଧିକା ହେଇଛନ୍ତି ନବରଙ୍ଗପୁରରେ, କାହିଁକିନା ନବରଙ୍ଗପୁରରେ କମ୍ କଟ୍ ଅଫ୍ ଯିବ। ଆପଣମାନଙ୍କର ମାଇଣ୍ଡରେ ଆସିଗଲା, ଆପଣମାନେ ଡିଷ୍ଟ୍ରିକ୍ଟ ଭାବିଲେ ନବରଙ୍ଗପୁରରେ ଆପ୍ଲାଏ କଲେ, କିନ୍ତୁ ନବରଙ୍ଗପୁର ବେଶୀ ଆପ୍ଲାଏ ହେଲା। ସେମିତି ମୟୂରଭଞ୍ଜ, ସରି, ଆପଣମାନଙ୍କର ମୟୂରଭଞ୍ଜ, କେଉଁଝର କଥା ବି ସେମିତି ସେଇ ଜିନିଷ ହେଇଛି, ବେଶୀ ଆପ୍ଲାଏ ହେଇଛି। ଆପଣମାନେ ଡିଷ୍ଟ୍ରିକ୍ଟ ଅନୁସାରେ ଭାବିକି ସେଇ ଜାଗାରେ ଆପ୍ଲାଏ କରୁଛନ୍ତି। ତ ଏଇଠି ଆପଣମାନଙ୍କର ଏପଟୁ ଡିଷ୍ଟ୍ରିକ୍ଟ ଅନୁସାରେ ଯେଉଁ ଭାବିଲେ, ସେଠି ବି ଅଧିକ କମ୍ପିଟିସନ୍ ହେବ। ତାପରେ ଆପଣମାନଙ୍କର ଇଚ୍ଛା, ଯାହା ବି ଆପଣମାନେ ଭାବିକି ଆପ୍ଲାଏ କରିଦେଲେ, ନବରଙ୍ଗପୁର ପକେଇଛନ୍ତି। ମୁଁ ଆପଣମାନଙ୍କୁ କହିଥିଲି, ଏଇ ଯେଉଁ ନବରଙ୍ଗପୁର, କୋରାପୁଟ, ଆଟଲିଷ୍ଟ ଜାଣିକି ଦୂରକୁ ଯାଆନ୍ତୁ ନାହିଁ, ବୁଝିହେଲା? ତ ଆପ୍ଲାଏ କରିଦେଇଛନ୍ତି, ଠିକ୍ ଅଛି। ବର୍ତ୍ତମାନ ଆପଣମାନେ ୱରିଡ୍ ହେଉଛନ୍ତି, ତ ୱରିଡ୍ ହେବାର ନାହିଁ। ଆପଣମାନଙ୍କର ଷ୍ଟେଟ୍ ମେରିଟ୍ ହିଁ ହେବ, ତାପରେ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଅନୁସାରେ ଦିଆଯିବ। ଆପଣମାନେ ଟପ୍ ଯେଉଁଟାକି ପେପର ୱାନ୍ କଥା ଦେଖିବେ, 3009 ସାଇନ୍ସ ଭିତରେ ଆପଣମାନେ ଆସନ୍ତୁ। ଅନରିଜର୍ଭରେ ଆପଣମାନେ ଆଗେ ୟା ଭିତରେ ଆସିଲେ ହିଁ ଆପଣମାନେ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ପାଖକୁ ଯିବେ। ଯଦି ୟା ଭିତରେ ନ ଆସୁଛନ୍ତି, ଆପଣମାନେ ଯେଉଁ ଡିଷ୍ଟ୍ରିକ୍ଟ ଦେଇଥାନ୍ତୁ କିଛି ବି ପ୍ରଫିଟ୍ ହେବନି। ଆର୍ଟ୍ସରେ ଆପଣମାନେ 2000 ପାଖାପାଖି ତାଙ୍କର ପୋଷ୍ଟ ଅଛି, ତ 2000 ଭିତରେ ଆସନ୍ତୁ, ତାପରେ ଆପଣମାନଙ୍କ ଡିଷ୍ଟ୍ରିକ୍ଟ କଥା ଆସିବ, ଯେଉଁଟାକି ଓସେପାର ଅପଡେଟ୍ ରହିଛି। ଆଉ ମୋତେ ବି ସେଇ ଜିନିଷଟା ଲାଗୁଛି। ତ ସେସବୁ ମାଇଣ୍ଡରେ ନ ରଖିକି ଏଇ ଡିଷ୍ଟ୍ରିକ୍ଟର ଏତିକି ଆପ୍ଲାଏ କରୁଛନ୍ତି, ଏଠି ଏତିକି ରହିଛନ୍ତି, ସେସବୁ କିଛି ବି ମୋ ମାଇଣ୍ଡ ଭିତରେ ଆପଣମାନେ ନ ରଖିକି ଷ୍ଟେଟ୍ ମେରିଟ୍ ଅନୁସାରେ ଆପଣମାନଙ୍କର ଆସିବ। ଆପ୍ଲାଏ ତ କରିସାରିଛନ୍ତି, ଆଉ ତ ଚେଞ୍ଜ କରିପାରିବେନି। ନବରଙ୍ଗପୁର ଯାଇକି ପକେଇ ଦେଇଛନ୍ତି, ଆପଣମାନଙ୍କର ଯାହା ବି ଇଚ୍ଛା ଅନୁସାରେ ପକେଇଥାନ୍ତୁ। କିନ୍ତୁ ଏବେ ପଢ଼ାପଢ଼ି କଣ୍ଟିନ୍ୟୁ କରନ୍ତୁ। ଯେଉଁଠି ବି ଆପ୍ଲାଏ କରୁଛନ୍ତି, ଆପଣମାନେ ନିଜର କାଟାଗୋରୀ ଅନୁସାରେ ଅନରିଜର୍ଭ ଯେଉଁମାନେ 3009 ଭିତରେ ସାଇନ୍ସରେ ଆସନ୍ତୁ, ଯେଉଁମାନେ SCBC unreserved ଭିତରେ SC, ST ସବୁ କାଟାଗୋରୀ ପୋଷ୍ଟ ଯିବେ, SCBC ବି ଯିବେ। ତାପରେ ORV act ଅନୁସାରେ ନିଜ କାଟାଗୋରୀ ଭିତରେ ପୋଷ୍ଟ ଆସନ୍ତୁ। ଧରନ୍ତୁ ପ୍ରାଇମେରୀରେ 10,000 ପୋଷ୍ଟ ଅଛି, ତ 10,000 ପୋଷ୍ଟ ଯେଉଁ କାଟାଗୋରୀ ଯେତିକି ଅଛି ତା ଭିତରେ ଆପଣମାନେ ଆସନ୍ତୁ। ଆଉ ଗୋଟେ କଥା ନେଇକି ଆପଣମାନଙ୍କ ମନରେ ଡାଉଟ୍ କି ମାଷ୍ଟର ଲିଷ୍ଟ କ'ଣ ପାଇଁ ଆସିଲା, ଆଉ ମାଷ୍ଟର ଲିଷ୍ଟ ଯଦି ଆସିଲା, ଫାଷ୍ଟ ଡିଷ୍ଟ୍ରିକ୍ଟ କଥାଟା କାହିଁକି ଆସିଲା, ଆଉ ସବୁ ଡିଷ୍ଟ୍ରିକ୍ଟ କାହିଁକି ଆସିଲାନି, ଏଇଟା ମନରେ ଡାଉଟ୍। ସିଲେକ୍ସନ୍ ପ୍ରୋସିଡିଓର ଯେତେବେଳେ ଆପଣମାନେ ଦେଖିଥିଲେ, ରିଜଲ୍ୟୁସନ୍ ଦେଖିଥିଲେ, ସେଠି ତ କ୍ଲିୟରଲି ଲେଖାଯାଇଥିଲା, after expire date of last date of submission of online application form, list of candidate for each category with respect of their first preference district as submitted by them. ତ ଫାଷ୍ଟ ଯେଉଁ ପ୍ରିଫରେନ୍ସ ଅନୁସାରେ ଆପଣମାନଙ୍କ ଦିଆଯାଇଛି, ସେଇ ଅନୁସାରେ ଆପଣଙ୍କର ମାଷ୍ଟର ଲିଷ୍ଟ ଆସିବ। ତ ସେଇ ଅନୁସାରେ ଆପଣଙ୍କର ମାଷ୍ଟର ଲିଷ୍ଟ ଆସିଲା, ତ ପ୍ରୋବ୍ଲେମ୍ କ'ଣ ହେଲା? ତ ସିଲେକ୍ସନ୍ ପ୍ରୋସିଡିଓରରେ ତ କ୍ଲିୟରଲି ଲେଖାଯାଇଥିଲା ମାଷ୍ଟର ଲିଷ୍ଟ ଆପଣମାନଙ୍କର ଆସିବ ଫାଷ୍ଟ ପ୍ରିଫରେନ୍ସ ଅନୁସାରେ, କିନ୍ତୁ ସବସିକ୍ୱେଣ୍ଟ ପ୍ରିଫରେନ୍ସ ଆପଣମାନଙ୍କର ସର୍ଚ୍ଚ କଲେ ଆପଣମାନେ ଓସେପା ୱେବସାଇଟ୍ରେ ପାଇପାରିବେ। ତ ସେଇ ଜିନିଷଟା ଆସିଲା, କିନ୍ତୁ ଏଥିରେ ବି ଆପଣଙ୍କର ପ୍ରୋବ୍ଲେମ୍ ହେଲା। ଫାଷ୍ଟ ଅନୁସାରେ ଆସୁଛି, ତାହେଲେ ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହେବ। ଏଇଟା ରେଜଲ୍ୟୁସନ୍ ଅଲରେଡ଼ି ମେନସନ୍ ଥିଲା। ଛାଡ଼ନ୍ତୁ, ମନରେ ଆପଣମାନଙ୍କର ଡାଉଟ୍ ଯଦି ଆସିବ ସେମିତି, ଆପଣ ଆଉ 15 ଦିନ ଅଛି, ସେମିତି ଡାଉଟ୍ରେ ହିଁ ଏକ୍ଜାମ୍ ପଳେଇବ। ଲାଷ୍ଟକୁ ନା ଷ୍ଟେଟ୍ର ହେବେ ନା ଡିଷ୍ଟ୍ରିକ୍ଟର ହେବେ। 3000 ଭିତରେ ନ ଆସିଲେ ଆପଣମାନଙ୍କର ଯେକୌଣସି ଡିଷ୍ଟ୍ରିକ୍ଟ ପକାଇଥାନ୍ତୁ, ସେଥିରେ ବି ହଇରାଣ ହେବେ। ପଢ଼ାପଢ଼ି କଣ୍ଟିନ୍ୟୁ କରନ୍ତୁ। ଆଉ ଚେଞ୍ଜ କରିପାରିବେ କି ବର୍ତ୍ତମାନ ଫର୍ମ? କିଛି ବି କରିପାରିବେନି। ମାଇଣ୍ଡରେ ସବୁ ବାହାର କରନ୍ତୁ, ପଢ଼ାପଢ଼ି କଣ୍ଟିନ୍ୟୁ କରନ୍ତୁ, 10,000 ଭିତରେ ଆସନ୍ତୁ, ଏତିକି ହେଲା କଥା। ବର୍ତ୍ତମାନ ଗୋଟେ କଥା ହେଲା, ପଢ଼ାପଢ଼ିଠୁ ସବୁଠୁ ଅଧିକା ଯେଉଁଟାକି ଆପଣମାନଙ୍କର ପ୍ରାକ୍ଟିସ୍ ଦରକାର। ତ ପ୍ରାକ୍ଟିସ୍ ପାଇଁ ଷ୍ଟଡି ଟାଇମ୍ର ମକ୍ ଟେଷ୍ଟ ଆପଣମାନଙ୍କର ଆଭେଲେବୁଲ୍ ଅଛି। ପାର୍ଟ ପେପର ୱାନ୍, ପେପର ଟୁ, ଯେଉଁଟାକି ଆର୍ଟ୍ସ ସାଇନ୍ସ ପାଇଁ ଆଭେଲେବୁଲ୍ ଅଛି। ପେପର ୱାନ୍ ଆର୍ଟ୍ସ ସାଇନ୍ସ ପାଇଁ ସେମ୍, ପେପର ଟୁ ଆପଣମାନଙ୍କର ଆର୍ଟ୍ସ ପାଇଁ ସାଇନ୍ସ ପାଇଁ ଅଲଗା। ଇ ଷ୍ଟଡି ଟାଇମ୍ର ଆପ୍ଲିକେସନକୁ ଡାଉନଲୋଡ୍ କରିକି ଆପଣମାନେ ଜଏନ୍ କରିପାରିବେ। ପେପର ୱାନ୍ରେ 12ଟା ଟୋଟାଲ ଟେଷ୍ଟ ଅଛି, ତା ଭିତରେ 10ଟା ମକ୍ ଟେଷ୍ଟ, ଦୁଇଟା VST। ପୁରା ବାଇଲିଙ୍ଗୁଆଲ କ୍ୱେଶ୍ଚନ୍ ଅଛି, ମାନେ ଓଡ଼ିଆ ଇଂଲିଶରେ କ୍ୱେଶ୍ଚନ୍ ଅଛି। ସେମ୍ ପ୍ୟାଟର୍ନ ୱିଥ୍ ଆପଣମାନଙ୍କର ଜେଟି ଏକ୍ଜାମ୍ ସହିତ ଅଛି। ଏଇ 12ଟା ଟେଷ୍ଟକୁ ଅନଲିମିଟେଡ୍ ଆପଣମାନେ ଦେଇପାରିବେ। 149 ଆପଣଙ୍କର ପ୍ରାଇସ୍ ରହିଛି। ବହୁତ ଇମ୍ପୋର୍ଟାଣ୍ଟ ଟେଷ୍ଟ, କାହିଁକିନା ଆପଣମାନଙ୍କର ଏ କମ୍ ଟାଇମ୍ ଭିତରେ ପ୍ରାକ୍ଟିସ୍ ନିହାତି ଦରକାର। ତ ଟେଷ୍ଟ ନିହାତି ଜଏନ୍ କରନ୍ତୁ। ପେପର ଟୁ ପାଇଁ ମଧ୍ୟ ଆଭେଲେବୁଲ୍ ଅଛି। ପେପର ଟୁରେ ମାତ୍ର ଏଠି 12 ଜାଗାରେ 10ଟା ଟେଷ୍ଟ ଅଛି, ମକ୍ ଟେଷ୍ଟ ଆଠଟା ଅଛି, VST ଦୁଇଟା ଅଛି। ତ ଏଇଟା ଅଛି ପେପର ଟୁର କ୍ରାଇଟେରିଆ। ସେମ୍ 149 ପ୍ରାଇସ୍ ଅଛି। ଯେଉଁମାନେ ଜଏନ୍ କରିବା ପାଇଁ ଚାହିଁବେ, ଏଇ ଷ୍ଟଡି ଟାଇମ୍ରେ ଆପ୍ଲିକେସନକୁ ଡାଉନଲୋଡ୍ କରିକି ଜଏନ୍ କରିପାରିବେ, ନହେଲେ ଏଇ ହ୍ୱାଟ୍ସଆପ୍ ନମ୍ବରରେ ଆପଣମାନେ ମେସେଜ୍ କରନ୍ତୁ। କଥା ରହିଲା ଏତିକି, ମାଇଣ୍ଡ ଭିତରେ ଆଉ କିଛି ବି ରଖନ୍ତୁ ନାହିଁ, କେଉଁ ଡିଷ୍ଟ୍ରିକ୍ଟରେ କେତେ ଆପ୍ଲାଏ ହେଲା, ମୁଁ କେଉଁ ଡିଷ୍ଟ୍ରିକ୍ଟ ପାଇବି। ଆପ୍ଲାଏ ଅଲରେଡ଼ି ଆପଣଙ୍କର ସରିଛି। 3 ତାରିଖ ପାଖରୁ ଆପଣଙ୍କର ଏକ୍ଜାମ୍ ଷ୍ଟାର୍ଟ ହେଉଛି। ତ ଏକ୍ଜାମ୍ରେ କେମିତି ଆପଣମାନେ ଭଲ କରିବେ, ଆପଣମାନେ ଏକ୍ଜାମ୍ରେ କେମିତି ଟପ୍ ର୍ୟାଙ୍କରେ ଆସିବେ, ସେଇ କଥା ବର୍ତ୍ତମାନ ଭାବନ୍ତୁ। କେଉଁ ଡିଷ୍ଟ୍ରିକ୍ଟର କ'ଣ କଥା, ସେ କଥା କିଛି ବି ଭାବନ୍ତୁ ନାହିଁ। ପଢ଼ାପଢ଼ି କଣ୍ଟିନ୍ୟୁ କରନ୍ତୁ। ଯିଏ ଯେଉଁଟା ପାଇଁ ପ୍ରିଫରେନ୍ସ ଦେଇଛନ୍ତି, ସେଇ ପେପର ପାଇଁ ମେନଲି ଫୋକସ୍ କରନ୍ତୁ। ଆପଣମାନେ କିଛି ଜାଗାରେ କହୁଥିବେ ପେପର ୱାନ୍କୁ ଫୋକସ୍ କର, କାହିଁକିନା ସେମାନେ ପେପର ଟୁରେ ସେମାନେ ହିଁ ପକାଉଥିବେ। ତ ଆପଣମାନେ ଯେଉଁଟାକୁ ପ୍ରିଫରେନ୍ସ ଦେଇଛନ୍ତି, ସେଇ ଅନୁସାରେ ପ୍ରିପାରେସନ୍ କରନ୍ତୁ ଆଉ ଟପ୍ ମେରିଟ୍ ଭିତରେ ଆସନ୍ତୁ। ପେପର ୱାନ୍ରେ 10,000 ଭିତରେ ଆସନ୍ତୁ ORV act ଅନୁସାରେ, ଆଉ ପେପର ଟୁରେ 10,000 ଭିତରେ ଆସନ୍ତୁ, ଆପଣମାନଙ୍କର ସିଲେକ୍ସନ୍ ପକ୍କା ରହିବ। ଆଉ ଫେକ୍ ଆପ୍ଲିକେସନ୍ କିଛି ଭେରିଫିକେସନ୍ କଟିଯିବେ, ତ ସେଥିପ୍ରତି ୱରିଡ୍ ହୁଅନ୍ତୁ ନାହିଁ। ବାସ୍ ଏତିକି କହିବି, ପଢ଼ାପଢ଼ି କଣ୍ଟିନ୍ୟୁ କରନ୍ତୁ। ହୋପଫୁଲି ଆଜି କ୍ଲାସ୍ ଯେଉଁଟାକି ଆଫ୍ଟରନୁନ୍ରେ ହେଇପାରେ, ଯଦି ଠିକ୍ ଲାଗିବ। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।